ଗଞ୍ଜାମ ଜିଲ୍ଲାକୁ ଏବଂ ବ୍ରହ୍ମପୁର ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସାତ ସାତଟି, ସେଥିରେ ଆଜି ଭୋଟ ଗ୍ରହଣ ହେଉଛି ଏବଂ ତିନି ଲୋକସଭା, ଗୋଟେ ପଟେ ବ୍ରହ୍ମପୁର ଲୋକସଭା ଆସନ ଏବଂ 7 ବିଧାନସଭା ଆସନ ପାଇଁ ଚାଲିଛି ଭୋଟିଂ। ଯେଉଁମାନେ ବୁଥ୍ ଭିତରେ ପ୍ରବେଶ କରିସାରିଛନ୍ତି ସନ୍ଧ୍ୟା 6ଟା ପୂର୍ବରୁ, ସେଇମାନଙ୍କୁ ଭୋଟ ଦେବାର ସୁଯୋଗ ବର୍ତ୍ତମାନ ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ବର୍ତ୍ତମାନ ଚିତ୍ର କ'ଣ ଆସୁଛି? ବୁଥରେ ଅଛନ୍ତି ଏବେ ବି ଭୋଟର?
ଓକେ ରାଧେଶ୍ୟାମ, ଯଦି ଅପଡେଟ୍ ଦେବା ପାଇଁ ଚାହିଁବା ତାହେଲେ ଦେଖନ୍ତୁ, ଯେମିତି ଲେଖା ହେଇଛି ମତଦାନ କରନ୍ତୁ, ମତଦାନର ପର୍ବ ଆମ ଦେଶର ଗର୍ବ। ତ ଏଇ ଯୋଉ ସ୍ଲୋଗାନ, ଏଇ ଯୋଉ ବାର୍ତ୍ତା ପାଇଁ ଆମକୁ ପୁଣି ଥରେ ଆଗାମୀ 5 ବର୍ଷକୁ ଅପେକ୍ଷା କରିବାକୁ ପଡିବ। କାରଣ ଯଦି ଆମେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ କଥା ଆଲୋଚନା କରିବା, ତ ସେଇ ଭିତରେ ବ୍ରହ୍ମପୁର ଲୋକସଭା ଆସନ ସହିତ ତା ଅଧୀନରେ ଯୋଉ 7ଟି ବିଧାନସଭା ଆସନ ଆସୁଛି, ମୋଟାମୋଟି ଭାବେ ସବୁଠି ମତଦାନ ପ୍ରକ୍ରିୟା ସରିଛି। କାଁ ଭାଁ କେତୋଟି ବୁଥରେ ଯୋଉମାନେ କି ପୂର୍ବରୁ ଭିତରେ ଏଣ୍ଟ୍ରି ମାରି ସାରିଛନ୍ତି, ସେମାନେ ବର୍ତ୍ତମାନ ମତଦାନ ନିଜର ସେମାନଙ୍କର ଦେଉଛନ୍ତି। ଯେମିତିକି ଆମେ ଆସି ଏଠି ପହଞ୍ଚିଛେ ଆପଣଙ୍କର ସଖୀ ମତଦାନ କେନ୍ଦ୍ର, ଯୋଉଟା କି ସରକାରୀ ଉଚ୍ଚ ବିଦ୍ୟାଳୟ ଭେଷଜ ହତା ବ୍ରହ୍ମପୁର ପରିସର ଭିତରେ ରହିଛି, ଯୋଉଠିକି ଆମେ ଦେଖୁଛେ ଯେ ଆପଣଙ୍କର ବୁଥ ସଂଖ୍ୟା 161, 162, 164 ଏଇ ଭିତରେ ରହିଛି। ତ ବାହାରେ ଆମେ ଦେଖୁଛେ ଯେ ଗେଟ୍ ବନ୍ଦ କରିଦିଆଯାଇଛି ଆଉ ଭିତର ପଟୁ ତାଲା ପଡିଛି। ତାର ଅର୍ଥ ଯେ ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା ସନ୍ଧ୍ୟା 6ଟା, ସେଇ 6ଟା ସମୟ ଯେହେତୁ ଓଭର ହେଇସାରିଛି, ଏଣୁ ଭିତରେ ଯୋଉମାନେ କାଁ ଭାଁ କିଛି ଭୋଟର ଅଛନ୍ତି ସେମାନେ ବର୍ତ୍ତମାନ ଭୋଟ ଦଉଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଭିତରେ କେବଳ ସୁରକ୍ଷା ବଳ ଅଛନ୍ତି, ଅର୍ଥାତ୍ ପୋଲିସ ଭିତରେ ଅଛନ୍ତି, ଆଉ ଏହା ସହିତ ଯୋଉ ପ୍ରିଜାଇଡିଂ ଅଧିକାରୀ ଆଉ ତାଙ୍କୁ ଯୋଉମାନେ ସହଯୋଗ କରୁଥିଲେ ସେଇ ଅଧିକାରୀମାନେ ଅଛନ୍ତି, ଆଉ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏଜେଣ୍ଟ ମାନେ ଅଛନ୍ତି। ତାର ଅର୍ଥ ଏଠି ଯୋଉ ତିନିଟା ଯାକ ବୁଥରେ ମତଦାନ ପ୍ରକ୍ରିୟା ସମାପ୍ତ ହୋଇଛି। ବର୍ତ୍ତମାନ ଯୋଉ ଇଭିଏମ୍ ଗୁଡ଼ିକକୁ କେମିତି ସାଇତିକି ରଖାଯିବ, ବକ୍ସ ଭିତରେ ସେଗୁଡା କେମିତି ଦବା ପରେ ତାକୁ କେମିତି ଯୋଉ ମୁଦ ଦିଆଯିବ, ଆଉ ଏହା ସହିତ ଯାହା ସବୁ କାଗଜପତ୍ର କାମ ସେସବୁ କେମିତି କରାଯିବ, ସେ ଦିଗରେ ବର୍ତ୍ତମାନ ପ୍ରିଜାଇଡିଂ ଅଧିକାରୀଙ୍କ ଠାରୁ ଅନ୍ୟାନ୍ୟ ଅଧିକାରୀମାନେ ଯତ୍ନବାନ ଅଛନ୍ତି। ତ ଏସବୁ ଭିତରେ ଆଉ ଏକ ଅପଡେଟ୍ ଦେବା ପାଇଁ ମୁଁ ଚାହିଁବି, ଗଞ୍ଜାମ ଜିଲ୍ଲା ଛତ୍ରପୁର ଆଉ ଗୋପାଳପୁର ଏଇ ଅଞ୍ଚଳରେ 3 ପ୍ରିଜାଇଡିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ସେ ଭିତରୁ ଛତ୍ରପୁରର 2 ଜଣଙ୍କୁ ଗିରଫ କରିବା ପାଇଁ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ। ଆଉ ଅନ୍ୟପଟେ ସେଇ 3 ଜଣଙ୍କ ସମେତ ଆଉ 2 ଜଣ ମଧ୍ୟ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏମିତି ଗଞ୍ଜାମ ଜିଲ୍ଲାରେ ମୋଟ 5 ଜଣ
ଓକେ, କେଉଁ କାରଣ ପାଇଁ ଏମାନଙ୍କୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି? କ'ଣ ଏମାନେ ବିଶୃଙ୍ଖଳା ଆଚରଣ କଲେ ପ୍ରକାଶ?
ବିଶୃଙ୍ଖଳା ଆଚରଣ ଯୋଉ ଢଙ୍ଗରେ ସରକାରଙ୍କର ନିୟମ ପ୍ରକାରେ ଯୋଉ ପ୍ରକାର ପରିଚାଳନା କରାଯିବା କଥା ସେ ଢଙ୍ଗରେ ସେମାନେ ଯେହେତୁ କରିନଥିଲେ, ସେ ବାବଦରେ ସୂଚନା ପାଇବା ପରେ ଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଇଲେକ୍ସନ ଅଧିକାରୀ ଗ୍ରହଣ କରିଛନ୍ତି। ଆଉ ଏହା ସହିତ ସେ ଜିଲ୍ଲାପାଳଙ୍କୁ, ପୋଲିସ ଏସପିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଯେମିତିକି ମୁଁ କହିଲି, 3 ଜଣ ପ୍ରିଜାଇଡିଂ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି, ସେଥିରୁ ଛତ୍ରପୁର ଅଞ୍ଚଳର 2 ଜଣଙ୍କୁ ଗିରଫ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଧେଶ୍ୟାମ।
ଓକେ, ଏମାନଙ୍କର ଦାୟିତ୍ୱ ହିଁ ବୁଥକୁ ସୁଚାରୁ ରୂପେ କିଭଳି ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ ହୋଇପାରିବ, କିନ୍ତୁ କାର୍ଯ୍ୟର ଅବହେଳା ପାଇଁ ଏମାନଙ୍କୁ ନିର୍ଦ୍ଦେଶ ପାଇଁ ମଧ୍ୟ ଗିରଫ ପାଇଁ ନିର୍ଦ୍ଦେଶ ରହିଛି। ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ଆଜି ଦିନ ତମାମର ଚିତ୍ର କେମିତି ରହିଥିଲା ବା ପ୍ରକାଶ, ଗତ ନିର୍ବାଚନ ତୁଳନାରେ ଚଳିତ ଥର ନିର୍ବାଚନର ଅଭିଜ୍ଞତା ଆପଣ କିଭଳି ଦେଖିଛନ୍ତି?
ଦେଖନ୍ତୁ, ଗତ ତୁଳନାରେ ନିଶ୍ଚିତ ରୂପେ ଆମେ ପୂର୍ବରୁ ଯେମିତିକି ବାରମ୍ବାର ଆମେ କହି ଆସୁଥିଲେ ଯେ ଏଇଥରର ଭୋଟ ଟ୍ରେଣ୍ଡ ଟିକେ କମିଛି, ଅର୍ଥାତ୍ ଭୋଟ ହାର ଯୋଉ ଭାବରେ ବଢିବା କଥା ସେ ଭାବରେ ବଢି ନଥିଲା। ସକାଳୁ ସକାଳୁ ପାଗ ମଧ୍ୟ ବେଶ ଅନୁକୂଳ ଥିଲା, କାରଣ ଗତକାଲି କୋହଲା ପାଗ ସହିତ ଅସରାଏ ବର୍ଷା ହେଇଥିଲା। ତାର ପ୍ରଭାବରେ ଆମେ ଆଶା କରୁଥିଲୁ ଯେ ଦିନ ତମାମ ଲୋକଙ୍କର ଭିଡ଼ ଜମିବ, କିନ୍ତୁ ପ୍ରଥମ ହାଫରେ ଲୋକଙ୍କର ଭିଡ଼ ଜମି ନଥିଲା, କାରଣ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଖରାର ତାତି ବଢି ଯାଇଥିଲା। ଯେତେବେଳେ 3ଟା ପରେ ଧୀରେ ଧୀରେ ଲୋକମାନେ ଭିତରେ ଏଣ୍ଟ୍ରି ମାରିଥିଲେ, ବିଭିନ୍ନ ବୁଥରେ ଏଣ୍ଟ୍ରି ମାରିଥିଲେ। ଯଦି ଆମେ ଚିକିଟି ଅଞ୍ଚଳ କଥା କହିବା, ଗୋପାଳପୁର ଅଞ୍ଚଳ କଥା କହିବା, ସେଠି କିଛି ମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପକ୍ଷରୁ କିଛି ଗଣ୍ଡଗୋଳ ମଧ୍ୟ ହୋଇଥିବାର ମଧ୍ୟ ସୂଚନା ଆସିଥିଲା, ଯାହାକୁ କି ପୋଲିସ ପ୍ରଶାସନ ପରବର୍ତ୍ତୀ ସମୟରେ ଦମନ କରିବାରେ ସକ୍ଷମ ହୋଇଥିଲେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯଦି ଆମେ ବ୍ରହ୍ମପୁର ଲୋକସଭା ଆସନ କଥା କହୁଛେ, ଯେ ଯାହା ବର୍ତ୍ତମାନ ଆମ ପାଖରେ ଅପଡେଟ୍ ଅଛି 58% ଭୋଟ ହୋଇଥିଲା। ଯଦି ମୋଟାମୋଟି ଗତ ଥରର କଥା ଯଦି ଆମେ ଦେଖୁଛେ ତାହେଲେ 65.65 ହୋଇଥିଲା, ଯୋଉଟା କି ଇଏ ଆମେ 5ଟା ବଳର ଅପଡେଟ୍ ଆମେ ଦଉଛେ। ପୁରା ଅପଡେଟ୍ ଆସିଲା ପରେ ଜଣାପଡ଼ିବ ଯେ ସେଇ ଭୋଟ ହାରଟା ବଢ଼ିଛି କି କମିଛି। ଅନ୍ୟପଟେ ବ୍ରହ୍ମପୁର ବିଧାନସଭାର 47.9 ହେଇଛି, ଛତ୍ରପୁରର 54.65 ହେଇଛି, ଗୋପାଳପୁର 56.65 ହେଇଛି, ଦିଗପହଣ୍ଡିର 59.20 ହେଇଛି, ଚିକିଟିର 60.04 ହେଇଛି, ପାରଳାଖେମୁଣ୍ଡିର 64.22 ହେଇଛି, ସେମିତି ମୋହନାର 63.25 ହେଇଛି। ଅର୍ଥାତ୍ ପାରଳାଖେମୁଣ୍ଡିରେ ସର୍ବାଧିକ ଲୋକ ମତଦାନ ଦେଇଛନ୍ତି। ଭୋଟର୍ସ ମାନେ ବେଶ ସଚେତନ ଅଛନ୍ତି, ତାଙ୍କୁ ନିଶ୍ଚିତ ରୂପେ ଆମେ ସାଧୁବାଦ ଜଣାଇବା। ତାପରେ ଆମେ ଦେଖୁଛେ ମୋହନା ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ଅଛି, ଚିକିଟି ତାପରେ ଆସୁଛି, ତାପରେ ଦିଗପହଣ୍ଡି ଆସୁଛି, ଦିଗପହଣ୍ଡି ଉପର ତଳକୁ ରହିଛି ଗୋପାଳପୁର, ତାପରେ ଛତ୍ରପୁର ଆସୁଛି।
ଚିକିଟି, ମୋହନା ଏବଂ ତା ତୁଳନାରେ ବ୍ରହ୍ମପୁର ବିଧାନସଭା ଆସନରେ ମଧ୍ୟ ଏଭଳି ଭୋଟିଂକୁ କେମିତି ଦେଖୁଛନ୍ତି ଆପଣ? ସହରାଞ୍ଚଳରେ ଭୋଟିଂ ଏଥର କମିଛି କାହିଁକି? ଏବଂ ଆମେ କିଛି ଉପାନ୍ତ ଅଞ୍ଚଳରେ ମଧ୍ୟ ନବରଙ୍ଗପୁର ଭଳି ଜିଲ୍ଲାର ମଧ୍ୟ ଚିତ୍ର ଦେଖୁଥିଲୁ ପ୍ରକାଶ, ସେଠି ତ ଉତ୍ସାହଜନକ ଚିତ୍ର ରହିଛି ଏବେ ସୁଦ୍ଧା ଯେଉଁ ତଥ୍ୟ ଆସିଛି।
ଦେଖନ୍ତୁ, ଉପାନ୍ତ ଅଞ୍ଚଳ କଥା କୁହନ୍ତୁ କି ଆପଣଙ୍କର ବନ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ମୋହନା କଥା କୁହନ୍ତୁ, ସେଠି ଲୋକମାନଙ୍କ ମନରେ ବେଶ ଉତ୍ସାହ ଭରି ରହିଥିବାର ଆମେ ଦେଖିବାକୁ ପାଇଲୁ। ସେ ପ୍ରକାର ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଲୁ, କାରଣ ଭୋଟ ହାର ମଧ୍ୟ ସେଠି ବୃଦ୍ଧି ପାଇଛି। କିନ୍ତୁ ବ୍ରହ୍ମପୁର କଥା ତ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଯାଉଛି ଯେ କାହିଁକି ବ୍ରହ୍ମପୁର ବାସିନ୍ଦା ଗତଥର ଯୋଉ ପ୍ରକାର ତାଙ୍କ ମନରେ ଆବେଗ ରହିଥିଲା, ଉତ୍ସାହ ରହିଥିଲା ଭୋଟ ଦେବା ପାଇଁ, ତ ଏଇଥର କାହିଁକି କମିଗଲା? ତାର ପ୍ରଶ୍ନର ସଠିକ ଉତ୍ତର ଯଦିଓ ମିଳୁନାହିଁ, ତାହେଲେ ହୁଏତ କୁହାଯାଇପାରେ ଗୋଟିଏ ପଟେ ତାତିର ଗୋଟେ କାରଣ ହୋଇଥାଇପାରେ, ଅନ୍ୟପଟେ 3 ଦିନ ଯୋଉ ଲଗାତାର ଛୁଟି ହେଲା ସିଏ ଗୋଟେ ଆଉ ଏକ କାରଣ ମଧ୍ୟ ହୋଇଥାଇପାରେ ବୋଲି ଆଲୋଚନା ହେଉଛି। ରାଧେଶ୍ୟାମ,
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରକାଶ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ମୁଖ୍ୟ ବାବଦରେ ଅଧିକା ଆଲୋଚନା କରୁଥିଲେ ଆମ ସହିତ।